ସୁବର୍ଣ୍ଣପୁର ବ୍ଲକ ଛକରୁ 8,47,000 ଟଙ୍କାର 1695 ଖଣ୍ଡ ଜାଲ ଓ 500 ଟଙ୍କିଆ ନୋଟ୍ ଜବତ। ଯାଞ୍ଚ ସମୟରେ କାରରୁ ଜାଲ ନୋଟ୍ ଜବତ ସହ ଦୁଇ ଜଣଙ୍କୁ ଗିରଫ କଲା ପୋଲିସ। ଗିରଫ ଦୁଇ ଜଣଙ୍କ ମଧ୍ୟରୁ ଜଣେ ଯାଜପୁରର ଓ ଅନ୍ୟ ଜଣେ ନୟାଗଡ଼ର। ବରଗଡ଼ ଜିଲ୍ଲାରୁ ଟଙ୍କା ଆଣି ବିଭିନ୍ନ ସ୍ଥାନକୁ ଚାଲାଣ କରୁଥିବା ସ୍ୱୀକାର କଲେ ଉଭୟ। ନୂଆ ଆଞ୍ଚଳିକ ଦଳ ଓଡ଼ିଶା ଜନତା କଂଗ୍ରେସ ପାର୍ଟିର ହେଲା ଲୋକାର୍ପଣ। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଏକ ବିରାଟ ସମାବେଶରେ ହେଲା ଲୋକାର୍ପଣ। ମଞ୍ଚରୁ ସଭାପତି ମହମ୍ମଦ ମୋକିମଙ୍କ ବଡ଼ ଘୋଷଣା। ପୌର ଓ ପଞ୍ଚାୟତ ନିର୍ବାଚନରେ ଭାଗ ନେବ ଦଳ। ଯୁବଶକ୍ତି ଆଗକୁ ଆସିବା ପାଇଁ ଦେଲେ ଆହ୍ୱାନ। ପ୍ରକାଶ ପାଇଲା ସିବିଏସ୍ଇ 10ମ ପରୀକ୍ଷା ଫଳ। ଦେଶରେ ମୋଟ 23 ଲକ୍ଷ ଛାତ୍ରଛାତ୍ରୀ କୃତକାର୍ଯ୍ୟ। ପାସ୍ ହାର ରହିଛି 93.70%। ପୁଅଙ୍କ ଅପେକ୍ଷା ଝିଅଙ୍କ ପାସ୍ ହାର ରହିଛି ଅଧିକ। ଭୁବନେଶ୍ୱର ରିଜନର ପାସ୍ ହାର 92%। ବୋର୍ଡ ୱେବସାଇଟ୍ ଓ ଡିଜି ଲକରରେ ରେଜଲ୍ଟ ଉପଲବ୍ଧ। ଖୁବ୍ ଶୀଘ୍ର ସ୍ଲଟ ବୁକିଂ ମାଧ୍ୟମରେ ଆରମ୍ଭ ହେବ ଜଗା ଦର୍ଶନ ବ୍ୟବସ୍ଥା। ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଉଭୟ ଲାଇନ୍ ଓ ସ୍ଲଟ ବୁକିଂ ଦର୍ଶନ ରହିବ ଜାରି। ସ୍ୱତନ୍ତ୍ର ବା ହୋଲ୍ଡିଂ ଏରିଆରେ ସ୍ଲଟ ବୁକିଂ ମାଧ୍ୟମରେ ଦର୍ଶନ କରିବେ ଶ୍ରଦ୍ଧାଳୁ। ପରୀକ୍ଷାମୂଳକ ଭାବରେ ଆରମ୍ଭ ହେବ ବ୍ୟବସ୍ଥା। ବହୁଚର୍ଚ୍ଚିତ ପୋଲିସ ଏସ୍ଆଇ କେଳେଙ୍କାରୀ ମାମଲା ମୁଖ୍ୟ ଅଭିଯୁକ୍ତ ମୁନା ମହାନ୍ତିଙ୍କ ଅନ୍ତରୀଣ ଜାମିନ ବଳବତ୍ତର ରଖିଲେ ହାଇକୋର୍ଟ। ମୁନାଙ୍କ ଚିକିତ୍ସା ସମ୍ପର୍କିତ ତଥ୍ୟ ଦାଖଲ କଲା ସିବିଆଇ। ଅସ୍ତ୍ରୋପଚାର ସମ୍ପର୍କିତ ସତ୍ୟପାଠ ଦାଖଲ ପାଇଁ ଆବେଦନକାରୀଙ୍କୁ ନିର୍ଦ୍ଦେଶ। ଆସନ୍ତା 23ରେ ହେବ ମାମଲାର ପରବର୍ତ୍ତୀ ଶୁଣାଣି। ଭୁବନେଶ୍ୱର ଖାରବେଳ ନଗର ଥାନା ଅଞ୍ଚଳରେ ଅଭାବନୀୟ ଘଟଣା। ଘରୋଇ ହଷ୍ଟେଲରୁ ଯୁବତୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ମୃତକ ନୟାଗଡ଼ର ହୋଇଥିବା ନେଇ ସୂଚନା। ମେଡିସିନ ଷ୍ଟୋରରେ ଥିଲା ଡାଟା ଏଣ୍ଟ୍ରି ଅପରେଟର। ମୃତ୍ୟୁ ପୂର୍ବରୁ ଭିଡିଓ କଲ୍ରେ ପଠାଇଲା ଭିଡିଓ। ପୋଲିସ କରୁଛି ତଦନ୍ତ। ପାକିସ୍ତାନୀ ଏଜେଣ୍ଟକୁ ତଥ୍ୟ ଲିକ୍ ଘଟଣାରେ 7 ଦୋଷୀ ସାବ୍ୟସ୍ତ। ଓଟିପି ସେୟାରିଂ ମାମଲାରେ 7 ଜଣ ଦୋଷୀ ସାବ୍ୟସ୍ତ। 3 ବର୍ଷ ଲେଖାଏଁ ଜେଲ୍ ଦଣ୍ଡାଦେଶ ଦେଲା ଭୁବନେଶ୍ୱର ଏସଡିଜିଏମ୍ କୋର୍ଟ। 56ଟି ଦସ୍ତାବିଜ ଓ 11ଟି ସାକ୍ଷ୍ୟ ଆଧାରରେ ହୋଇଛି ଦଣ୍ଡାଦେଶ। ଏବଂ ବିହାରରେ ଆରମ୍ଭ ହେଲା ସମ୍ରାଟ ରାଜ। ମୁଖ୍ୟମନ୍ତ୍ରୀ ରୂପେ ଶପଥ ନେଲେ ସମ୍ରାଟ ଚୌଧୁରୀ। ପଦ ଓ ଗୋପନୀୟତାର ଶପଥ କରାଇଲେ ବିହାର ରାଜ୍ୟପାଳ। ଦୁଇ ଉପମୁଖ୍ୟମନ୍ତ୍ରୀ ବିଜେନ୍ଦ୍ର ଯାଦବ ଓ ବିଜୟ ଚୌଧୁରୀ ମଧ୍ୟ ନେଲେ ଶପଥ। ଏଣେ ଅସ୍ଥାୟୀ ଭାବେ 29 ବିଭାଗ ସମ୍ଭାଳିବେ ସମ୍ରାଟ।